ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ପରିମାଣରେ ହେବ ବର୍ଷା। ତେବେ ଦେଶର ସାଧାରଣ ଜନତାମାନଙ୍କ ପାଇଁ ଖୁସିର ଖବରଟି ରହିଛି, କାରଣ ଭାରତରେ ଏ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବ ଏବଂ ଦୀର୍ଘକାଳୀନ ହାରାହାରି 87 ସେଣ୍ଟିମିଟରରେ 106% ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୋମବାର ଦିନ ପୂର୍ବାନୁମାନଟେ କରିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଉତ୍ତର ପଶ୍ଚିମ, ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟର କିଛି ଅଞ୍ଚଳକୁ ବାଦ ଦେଲେ ଦେଶର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ଭାରତରେ ଭଲ ମୌସୁମୀ ବର୍ଷା କରାଉଥିବା ଲା ନିନା ସ୍ଥିତି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ସକ୍ରିୟ ହେବାର ସମ୍ଭାବନାଟି ରହିଛି। କିନ୍ତୁ ଓଡ଼ିଶା ପାଇଁ ସ୍ଥିତି ସେତେଟା ଆଶାଜନକ ନଥିବା ଆଇଏମ୍ଡି ରିପୋର୍ଟରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ସମସ୍ତ ଚାଷୀମାନଙ୍କୁ ମିଳିବ 20 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ କୃଷି ସହ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ରକାରର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ସରକାର ଡାଏରୀ ଫାର୍ମ ବା ଗୋ ପାଳନ ଉପରେ ଅଧିକ ଫୋକସ୍ ରଖିଛନ୍ତି। ବିଶ୍ୱରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଭାରତ ସର୍ବସ୍ତ ଆଗରେ ରହିଛି। ସାରା ବିଶ୍ୱରେ ପ୍ରାୟ 25% ଦୁଗ୍ଧ ଭାରତରେ ଉତ୍ପାଦନ ହୋଇଥାଏ। ଏହି ଯୋଜନାରେ ଛୋଟ ଛୋଟ ଡାଏରୀ ଫାର୍ମକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏଭଳି ଫାର୍ମ ସ୍ଥାପନ ପାଇଁ 25% ସବସିଡି ଯୋଗାଇ ଦିଆଯିବ। ମହିଳାଙ୍କୁ ଏ କ୍ଷେତ୍ରରେ 33.33% ସବସିଡି ଋଣ ଯୋଗାଇ ଦିଆଯାଉଛି। ଏହି ପ୍ରୋତ୍ସାହନ ରାଶି ଅଧିକରୁ ଅଧିକ 10ଟି କ୍ଷୀର ଦେଉଥିବା ଗାଈଙ୍କ ପାଇଁ ଯୋଗାଇ ଦିଆଯିବ। ଏହି ଡାଏରୀ ଯୋଜନାରେ କ୍ଷୀର କାଢ଼ିବା ମେସିନ୍, କ୍ଷୀର ପରୀକ୍ଷଣ ଯନ୍ତ୍ର, କ୍ଷୀର ଷ୍ଟୋର କରିବା ଆଦି ଯନ୍ତ୍ର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ନୂଆ ସୁବିଧା। ସବୁ ହିତାଧିକାରୀମାନେ ଶୀଘ୍ର କରିନିଅନ୍ତୁ ଏହି କାମ। ତେବେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେଲା ପରେ ଠିକଣା ବଦଳାଇବା ହେତୁ ବହୁ ସଂଖ୍ୟକ ଲୋକ ମାଗଣାରେ ରାସନ ପାଇପାରୁନାହାନ୍ତି। ତେବେ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଆଧାର ମାଧ୍ୟମରେ One Nation One Ration Card ଅଧୀନରେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନର ଲାଭଟି ଉଠାଇ ପାରିବେ। ତେବେ ମାଗଣା ରାସନ ପାଇଁ ଆଧାରକୁ ଅପଡେଟ୍ କରି ରଖନ୍ତୁ। ୟୁଆଇଡିଏଆଇ ପ୍ରଦାନ କରୁଥିବା ଆଧାର ସଂସ୍ଥା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦିଆଯାଇଅଛି। ଏଥିପାଇଁ ହିତାଧିକାରୀମାନଙ୍କୁ ତାଙ୍କ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ପଡ଼ିବ। ତେବେ ଆଧାର କାର୍ଡ଼ଟି ଅପଡେଟ୍ କରି ନିଅନ୍ତୁ ଏବଂ ଆପଣ One Nation One Ration Card ଜରିଆରେ ଅଲଗା ରାଜ୍ୟରେ ମଧ୍ୟ ଆପଣ ରାସନ ପାଇପାରିବେ। ପରବର୍ତ୍ତୀ ଖବର, ଏହି ଦିନ ଲାଗୁ ହେବ ଏଇଟ୍ଥ ପେ କମିଶନ, ଅଧିକ ଆସିବ କର୍ମଚାରୀଙ୍କ ଦରମା। ତେବେ ଅଷ୍ଟମ ବେତନ ଆୟୋଗ ଅଧୀନରେ ସର୍ବନିମ୍ନ ମଜୁରୀ 18,000ରୁ 21,600 ଟଙ୍କାକୁ ବୃଦ୍ଧି ହେବ। ଏଥିସହିତ ଲେଭେଲ 18 କର୍ମଚାରୀମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେତନଟି ପାଇପାରିବେ। ପେମେଣ୍ଟ ଫ୍ୟାକ୍ଟର କ'ଣ ହେବ? ସୂଚନା ଅନୁସାରେ ଅଷ୍ଟମ ବେତନ ଆୟୋଗରେ 2.57 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ଆୟୋଗ କରାଯାଇପାରେ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଦରମାକୁ 2.57 ଗୁଣନ କରି ନୂଆ ବେତନ ଗଣନାଟି କରାଯିବ। ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଯାଉଛି। ଅଷ୍ଟମ ବେତନ ଆୟୋଗ ମାଧ୍ୟମରେ ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି ସରକାର। ପରବର୍ତ୍ତୀ ଖବର, ଝିଅଙ୍କ ନାଁରେ ଖୋଲନ୍ତୁ ଏହି ଆକାଉଣ୍ଟ, ମିଳିବ 70 ଲକ୍ଷ ଟଙ୍କା। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ପୁଞ୍ଜି ବିନିଯୋଗ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ହୋଇଥାଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟରୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜ ଝିଅକୁ ଭଲ ଶିକ୍ଷା ଦେଇପାରିବେ। ଆମକୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ସହିତ ଜାଣିବା। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ପୁଞ୍ଜି ବିନିଯୋଗଟି ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ହୋଇଥାଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟକୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜ ଝିଅଙ୍କୁ ଭଲ ଶିକ୍ଷା ଦେଇପାରିବେ। ଆମକୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ସହିତ ଜାଣିବା ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ କିପରି ବିନିଯୋଗ କରି ଆପଣ ପରିପକ୍ୱତା ସମୟରେ 69,27,000 ଟଙ୍କା ଲାଭ ପାଇପାରିବେ ଜାଣି ରଖନ୍ତୁ। ଡାକ ବିଭାଗ ଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗର ସୀମାଟି ସ୍ଥିର କରାଯାଇଅଛି। ପ୍ରତିବର୍ଷ ଆପଣ ଝିଅଙ୍କ ଆକାଉଣ୍ଟରେ ଅତି କମ୍ରେ 250 ଟଙ୍କା ବିନିଯୋଗ କରିବା ବାଧ୍ୟତାମୂଳକ ଏବଂ ଏହି ଯୋଜନାରେ ସରକାର ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିବାକୁ ଅନୁମତି ଦେଇଛନ୍ତି। ଏହି ଯୋଜନା ଆରମ୍ଭରେ ସରକାର ସ୍ୱଳ୍ପ ସୁଧ ହାରରେ ଲାଭ ଦେଉଥିଲେ, ଯାହା ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରିବାକୁ ମନା।
ତେବେ ଦିନ 11ଟାରୁ 3ଟା ଭିତରେ ଶ୍ରମିକମାନଙ୍କୁ କାମ କରାଇବାକୁ ବାରଣ କରାଯାଇଛି। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ନିର୍ଦ୍ଦେଶ ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଝଟକା, ଆଜିଠାରୁ ଲାଗୁ ହେବ ନୂଆ ନିୟମ। ତେବେ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ଝଟକା ଲାଗିଛି। ବ୍ୟାଙ୍କ ଏକ ନୂଆ ନିଷ୍ପତ୍ତି ନେଇଅଛି, ଯାହାଦ୍ୱାରା ଅନେକ ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି। ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଝଟକା ଦେଇଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଯାହାକି ସର୍ବଭାରତୀୟ ସାର୍ବଜନୀନ ବ୍ୟାଙ୍କଗୁଡ଼ିକ ମଧ୍ୟରୁ ଅନ୍ୟତମ ରହିଛି। ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏହାଦ୍ୱାରା ଗ୍ରାହକମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ ବୋଲି କୁହାଯାଉଅଛି। ଲୋନ୍ ନେଇଥିବା ବ୍ୟକ୍ତିମାନଙ୍କୁ ଭାରତୀୟ ଓଭରସିଜ୍ ବ୍ୟାଙ୍କରେ ବଡ଼ ଝଟକା ଲାଗିଛି। ବ୍ୟାଙ୍କ ନିକଟରେ ମାର୍ଜିନାଲ କଷ୍ଟ ଅଫ୍ ଫଣ୍ଡ ଆଧାରିତ ଋଣର ହାର ସଂଶୋଧନ କରାଯାଇଅଛି। ଏହା ମନୋନୀତ କାର୍ଯ୍ୟକାଳ ପାଇଁ ପ୍ରଯୁଜ୍ୟ ଅଟେ। ବ୍ୟାଙ୍କ ପ୍ରକାଶ କରିଛି ଯେ ଏହି ଋଣର ହାର ସଂଶୋଧନ ଏପ୍ରିଲ 15 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, 8000 ଟଙ୍କା ସହିତ ଫ୍ରି ଟ୍ରେନିଂ ଦେଉଛି ରେଳବାଇ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଆଜି ଆପଣଙ୍କ ସହ ଏଭଳି ହିଁ ଏକ ଯୋଜନା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହି ଯୋଜନାରେ ଆଶାୟୀମାନଙ୍କୁ 18 ଦିନ କୁହନ୍ତୁ ବା 100 ଘଣ୍ଟାରେ ଟ୍ରେନିଂ ପ୍ରଦାନ କରାଯିବ। ଏହି ଯୋଜନାରେ ସାମିଲ ହେବାକୁ ନିଜ ନିଜର ଚାର୍ଟ ଟ୍ରେଡ୍ ମଧ୍ୟ ଦେଖିପାରିବେ। ଆଶାୟୀ ବା ବେକାର ଯୁବଗୋଷ୍ଠୀ ଏଥିରେ ଯୋଗ ଦେଇପାରିବେ। ଏଠାରେ ସେମାନେ ନିଜର ଇଚ୍ଛା ମୁତାବକ ଟ୍ରେଡ୍ ବାଛିପାରିବେ। ଏହି ଯୋଜନାରେ ଆବେଦନ ପାଇଁ ଅନଲାଇନ୍ ଆବେଦନଟି କରିପାରିବେ। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆଶାୟୀମାନଙ୍କୁ ଅତି କମରେ ଦଶମ ପାସ୍ କରିଥିବା ଆବଶ୍ୟକତା ରହିଛି। ଏହି ଯୋଜନାରେ ଦେଶରେ 50,000 ଯୁବକ ବା ଯୁବତୀମାନଙ୍କୁ ପ୍ରଥମେ ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲାଣି ପରିବା ଦର। ତେବେ ମାର୍ଚ୍ଚ ମାସରେ ହୋଲସେଲ୍ ମହଙ୍ଗା ହାର ବୃଦ୍ଧି ପାଇ 0.5 ପ୍ରତିଶତରେ ପହଞ୍ଚିଅଛି। ଫେବୃଆରୀ ମାସରେ ଏହା 0.2% ରହିଥିଲା। ଏହି ରିପୋର୍ଟଟି ସୋମବାର ସରକାର ପ୍ରକାଶ କରିଛନ୍ତି। ସୋମବାର ପ୍ରକାଶିତ ବାଣିଜ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ ମାସରେ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଭିତ୍ତିକ ମୁଦ୍ରାସ୍ଫୀତି ବାର୍ଷିକ 0.53 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଫେବୃଆରୀ ମାସରେ 0.20% ରହିଥିଲା। ପରବର୍ତ୍ତୀ ଖବର, 40 ଟଙ୍କାରେ 2 ଲକ୍ଷ ଟଙ୍କାର ଲାଭ, ଜାଣନ୍ତୁ କେମିତି ଉଠାଇବେ ଫାଇଦା। ତେବେ ଏହି ଯୋଜନାରେ ପରିବାର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶିଟି ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ଜଣେ ବ୍ୟକ୍ତିଙ୍କ ବୟସ 18 ବର୍ଷରୁ 50 ବର୍ଷ ହୋଇଥିବା ଆବଶ୍ୟକତାଟି ରହିଛି। ଏଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ 436 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କୁ ଲାଭଟି ମିଳିବ। ଯଦି ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ବୀମାଧାରୀ ସୁରକ୍ଷା ଥାନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନାରେ କୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବ। ଥରେ ସାମିଲ ହେବା ପରେ 45 ଦିନ ପରେ ବି ଲାଭାର୍ଥୀମାନଙ୍କର ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଟଙ୍କାଟେ ମିଳିପାରିବ। ପରବର୍ତ୍ତୀ ଖବର, 20 ଲକ୍ଷ ଟଙ୍କାକୁ ବଢ଼ିବ ମୁଦ୍ରା ଋଣର ପରିମାଣ। ତେବେ 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ରବିବାର ଦିନ ଏହାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏଥିରେ ଭୋଟରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଦଳ ବହୁ ପ୍ରତିଶ୍ରୁତି ଦେଇଥିବା ବେଳେ ଛୋଟ ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ପ୍ରତିଶ୍ରୁତି ଦିଆଯାଇଅଛି। ବିଶେଷ କରି ମୁଦ୍ରା ଯୋଜନାରେ ଦିଆଯାଉଥିବା ଋଣ ପରିମାଣକୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ବିଜେପି କହିଛି। ଛୋଟ ଉଦ୍ୟୋଗୀ ଏବଂ ବ୍ୟବସାୟୀମାନଙ୍କ ପାଇଁ 2015ରେ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ମାସ ଯାଏଁ ସମୁଦ୍ରରେ ମାଛ ଧରା ବନ୍ଦ। ତେବେ ଆଜିଠାରୁ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଅଛି। ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରା ଉପରେ ରାଜ୍ୟ ସରକାର ରୋକ ଲଗାଇଅଛନ୍ତି। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ମାଛଙ୍କ ଅଣ୍ଡାଦାନ ସମୟ ହୋଇଥିବାରୁ ମାଛ ସଂରକ୍ଷଣ ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ନିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ସ୍ୱାଭାବିକ ବର୍ଷା, ଓଡ଼ିଶାରେ ନିଅଣ୍ଟିଆ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ଆଇଏମ୍ଡି ଆକଳନ କରିଛନ୍ତି। 2024 ପାଇଁ ଦୀର୍ଘମିଆଦୀ ଆକଳନ ଜାରି ରହିଛି। ଦେଶରେ ସ୍ୱାଭାବିକ ବର୍ଷା, ଓଡ଼ିଶାରେ ନିଅଣ୍ଟିଆ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଜୁନରୁ ସେପ୍ଟେମ୍ବର ଯାଏଁ 106% ବର୍ଷା ହେବାର ସମ୍ଭାବନା ରହିଅଛି।
ମୌସୁମୀ ପ୍ରାରମ୍ଭରେ ଏଲନିନୋ କ୍ରମେ ଦୁର୍ବଳ ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନାର ଦର, ଜାଣନ୍ତୁ କେତେ ରହିଛି ଦାମ। ତେବେ ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 73,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ଆଜି 10 ଗ୍ରାମ ପିଛା 67,050 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6650 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି ମାମୁଲି ବୃଦ୍ଧି, ଏହି କାରଣରୁ ବଢ଼ିଲା ମୂଲ୍ୟ। ତେବେ ଖୁଚୁରା ମୁଦ୍ରାସ୍ଫୀତି ପରେ ଆସିଛି ପାଇକାରୀ ମୁଦ୍ରାସ୍ଫୀତି ରିପୋର୍ଟ। ଆଉ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ ମାସରେ ଦେଶରେ ପାଇକାରୀ ମୁଦ୍ରାସ୍ଫୀତି ମାମୁଲି ବୃଦ୍ଧି ହୋଇ 0.53% ହୋଇଛି, ଯାହା ଫେବୃଆରୀ ମାସରେ 0.20% ରହିଥିଲା। ପନିପରିବା, ଆଳୁ, ପିଆଜର ମୂଲ୍ୟ ବୃଦ୍ଧି କାରଣରୁ ଏହି ମାମୁଲିଟି ବୃଦ୍ଧି ହୋଇଛି। ଏହା ପୂର୍ବ ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି ହାର 10 ମାସର ସବୁଠାରୁ କମ୍ ରହିଥିଲା। ଖାଦ୍ୟପାନୀୟ ସାମଗ୍ରୀ ଶସ୍ତା ହେବା କାରଣରୁ ଖୁଚୁରା ମୁଦ୍ରାସ୍ଫୀତି ହାରରେ ଏହି ହ୍ରାସଟି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ 10% କର୍ମଚାରୀ ଛଟେଇ କରିବ ଟେସ୍ଲା। ତେବେ ପୁଣି ଛଟେଇ କରିବ ଏଲୋନ ମସ୍କ କମ୍ପାନୀ ଟେସ୍ଲା। ସାରା ବିଶ୍ୱରେ 10% କର୍ମଚାରୀ ଛଟେଇ କରିବ ବୋଲି କମ୍ପାନୀ ଘୋଷଣାଟି କରିଛି। ଡିସେମ୍ବର ମାସର ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠାରୁ ବଡ଼ ଅଟୋ ନିର୍ମାତା କମ୍ପାନୀ ଟେସ୍ଲା ସାରା ବିଶ୍ୱରେ 1,40,473 କର୍ମଚାରୀ ଅଛନ୍ତି। ଏଥିରୁ ମଧ୍ୟ କମ୍ପାନୀ ଛଟେଇ ଆରମ୍ଭ କରିବ। ଏପ୍ରିଲ 23 ତାରିଖରେ ତ୍ରୈମାସିକ ରିପୋର୍ଟ ଜାରି କରିବାକୁ ଅପେକ୍ଷା ରହିଥିବା ଟେସ୍ଲାର ପ୍ରଥମ ତ୍ରୈମାସିକରେ କାର୍ ଏକ୍ସପୋର୍ଟ ହ୍ରାସ ପାଇଥିଲା ବୋଲି କମ୍ପାନୀ ଘୋଷଣା କରିଥିଲା। ଗତ 4 ବର୍ଷ ପରେ ଟେସ୍ଲା ଏଭଳି ପରିସ୍ଥିତି ସାମ୍ନା କରିଛି। ବଜାରର ଚାହିଦା ମଧ୍ୟ କମିଯାଉଅଛି। ତେବେ ଏହା 10% କର୍ମଚାରୀ ଛଟେଇ କରିବ ଟେସ୍ଲା। ପରବର୍ତ୍ତୀ ଖବର, ବିମାନ, ସିନେମା ହଲ୍ ଭଳି ଟ୍ରେନରେ ବି ମିଳିବ ମନପସନ୍ଦର ସିଟ୍, ରେଲୱେ ପ୍ରସ୍ତୁତ କଲା ସଫ୍ଟୱେୟାର। ତେବେ ବିମାନ ଏବଂ ସିନେମା ହଲ୍ ଭଳି ବର୍ତ୍ତମାନ ଯାତ୍ରୀମାନଙ୍କୁ ଟ୍ରେନ୍ର ନିଜର ମନପସନ୍ଦର ସିଟ୍ ଦେବା ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ରେଲୱେ ପ୍ରସ୍ତୁତ ହେଉଛି। ଏଥିପାଇଁ ନୂତନ ସଫ୍ଟୱେୟାର ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଭାରତୀୟ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ଅଧିକାରୀ ଅନୁଯାୟୀ ଏହି ବ୍ୟବସ୍ଥାଟି ଲାଗୁ ହେବା ପରେ ଖାଲି ବର୍ଥର ତାଲିକାରେ ବସିଥିବା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଆପଲକୁ ପଛରେ ପକାଇ 1 ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ହେଲା ସାମସଙ୍ଗ। ତେବେ ଆଇଡିସିର ରିପୋର୍ଟ ଅନୁଯାୟୀ ବିଶ୍ୱର 1 ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ମାନ୍ୟତା ପାଇଛି ସାମସଙ୍ଗ। ଏଥିସହିତ ବିଶ୍ୱର 1 ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ଭାବରେ ଆପଲ ରାଜତ୍ୱ ଶେଷ ହୋଇଛି। ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ବିଶ୍ୱରେ ସ୍ମାର୍ଟଫୋନ୍ ସପ୍ଲାଇ ବର୍ଷକୁ 7.8% ବୃଦ୍ଧି ପାଇ 2024ର ପ୍ରଥମ ତ୍ରୈମାସିକ 289.4 ନିୟୁତ ୟୁନିଟ୍ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆଉ ଦିନକ ପରେ ଶ୍ରୀରାମ ନବମୀ, ଅଯୋଧ୍ୟାକୁ ଯିବ 1 ଲକ୍ଷ କିଲୋ ଲଡୁ। ତେବେ ଆଉ ଦିନକ ପରେ ପବିତ୍ର ଶ୍ରୀରାମ ନବମୀ। ଦେଶବ୍ୟାପୀ ପାଳିତ ହେବାକୁ ଯାଉଥିବା ପବିତ୍ର ରାମନବମୀ ଅବସରରେ ଦେବହରା ହଂସ ବାବା ଟ୍ରଷ୍ଟ ପକ୍ଷରୁ ଉତ୍ତରପ୍ରଦେଶର ଅଯୋଧ୍ୟାସ୍ଥିତ ରାମ ମନ୍ଦିରକୁ 1,11,111 କିଲୋ ଓଜନର ଲଡୁ ପଠାଯିବ ବୋଲି ଟ୍ରଷ୍ଟ କର୍ମକର୍ତ୍ତା ଅତୁଲ କୁମାର ସକ୍ସେନା ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଦିନ ରାମ ମନ୍ଦିର ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ ପ୍ରସାଦ ଭାବରେ ଏହି ଲଡୁ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁରେଶ ରାଉତରାୟଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା କଂଗ୍ରେସ। ତେବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ନିଜକୁ ସଚ୍ଚୋଟ କଂଗ୍ରେସ ବୋଲି ଦାବି କରି ବିଜେଡିର ସାଂସଦ ପ୍ରାର୍ଥୀ ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବାକୁ କଂଗ୍ରେସ ଗୁରୁତ୍ୱ ସହ ନେଇଛି। ତାଙ୍କୁ ବିରୋଧୀ ଦଳ କାର୍ଯ୍ୟ ପାଇଁ ତତ୍କାଳ ପ୍ରଭାବରୁ ଦଳରୁ ବହିଷ୍କାର କରିଛି। ସୁରଙ୍କ ଦୋହମୁହାଁ ଚରିତ୍ର ପଦାରେ ପଡ଼ିବା ସହ ତାଙ୍କର ରାଜନୈତିକ କ୍ୟାରିୟର ଶେଷ ଭାଗରେ କଂଗ୍ରେସରୁ ଏଭଳି ଅପମାନିତ ହେବାକୁ ପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।